ଏ ବେକାରିଆ ଭାଇ, କାଲି ରାତିରେ ଗୋଟେ ସ୍ୱପ୍ନ ଦେଖିଲି ଯେ ମୋ ମୁଣ୍ଡ ପୁରା ଟେନସନ ହେଇଯାଇଛି।
କି ସ୍ୱପ୍ନ ଦେଖିଲୁ ରେ ଏମିତି ତୁ?
ତୁ ବିଶ୍ୱାସ କରିବୁନି, କାଲି ରାତି ଅଧିକା ସ୍ୱପ୍ନ ଦେଖିଲି ମୋର ଗୋଟେ ହାତ କଟି ଯାଇଛି।
ଆରେ ହେ ରେ, ଆରେ ସ୍ୱପ୍ନଟା ଯଦି ସତ ହେଇଯାଏ ତାହେଲେ ତୋର କିସ ହବ ରେ?
ଏ ଭାଇ, ସେରକ କଥା ଜମା କହନା ରେ।
ଆଉ ତୋର ବହୁତ ପ୍ରୋବ୍ଲେମ ହବ ନା?
ବହୁତ ପ୍ରୋବ୍ଲେମ ହବ।
କିସ କିସ ପ୍ରୋବ୍ଲେମ ହବ ତୋର ହାତ କଟିଗଲେ?
ଦେଖେ, ସେ ଯାହା ପ୍ରୋବ୍ଲେମ ହବ ଅଲଗା କଥା, କିନ୍ତୁ ମୁଖ୍ୟ ଦିଟା ପ୍ରୋବ୍ଲେମ ହବ।
ହଁ।
ଶଳା ସକାଳେ ଯୋଉ ଝାଡ଼ା ଯାଉଛି ଛଞ୍ଚେଇ ପାରିବିନି। ଆଉ ସେକେଣ୍ଡ କଥା ହେଲା, ସେ ଝାଡ଼ା ଯିବା ପାଇଁ ମତେ ପୁରା ଖଇନିଟା ଦଳିକି ଖାଇବାକୁ ପଡିବ, ନହେଲେ ଆଉ ତ କୋଉଠି ପଦାକୁ କେମିତି ଆସିବ?
ବାଛା ସୁଧରିବୁନି ତୁ। ତୁ ଗୋଟେ ପକା ଗାଲୁଆ ଗୋରାଟା ମୁଁ ଦେଖୁଛୁ। ତା ଲୋକ ସଚେତନ ହଉଛନ୍ତି, ଶୁଣେ ପାନ ପୁଡ଼ିଆ ଗୁଟକା ସିଗାରେଟ ବିଡ଼ି ଛାଡ଼ି ସାରିଲେଣି, କ୍ୟାନ୍ସର ହେଇକି ମରି ଯାଉଛନ୍ତି। ବେକାରରେ ଗୋଟେ କହୁଛି ଝାଡ଼ା ଗଲେ ମୋର ଖଇନି ନହେଲେ ଝାଡ଼ା ହବନି। କଟିଯିବୁ ଡାଇରେକ୍ଟ ସେମିତି, ତୋର ହାତ କଟିବା ଆଗରୁ ତୁ ଆଗେ କଟିଯିବୁ।
ନହେଲେ ତ ବାହାରିବନି ପଦାକୁ ଆଉ।
ଗୋଟେ କାମ କର, ମୂଲିଆ ନଗେଇକି ଟାଣିଆ।
ବେକାରିଆ ଲୋକ ସଦାବେଳେ ବେକାରିଆ କଥା କହିଲା।
ବେକାରିଆ ଛୁଆଟା ଗୋଟେ।